ସେମାନେ ଦୌଡ଼ି ପ୍ରସ୍ତୁତ ହୁଅନ୍ତି। ତୁମ୍ଭେ ମୋହର ସାହାଯ୍ୟ ପାଇଁ ଜାଗ ଓ ଦୃଷ୍ଟିପାତ କର। ଦୌଡ଼ି ପ୍ରସ୍ତୁତ ହୁଅନ୍ତି ମାନେ ଦୌଡ଼ି ଯାଉ ଯାଉ ପ୍ରସ୍ତୁତ ହୁଅନ୍ତି। ଏଟା ସେ ଦୌଡ଼ି ନୁହେଁ, ସେଥିପାଇଁ ତୁମେ କରନ୍ତି ବୋଲି ପଢୁଛ। ଦୌଡ଼ି ପ୍ରସ୍ତୁତ ହୁଅନ୍ତି ମାନେ ବିନା ଦୋଷରେ ସେମାନେ ଧାଇଁ ଆସନ୍ତି, ଝପଟି ଆସନ୍ତି। ଆଉ ସେମାନେ ବିନା ଦୋଷରେ ମତେ ଧରିବା ପାଇଁ, ବିନା ଦୋଷରେ ମତେ ପକେଇବା ପାଇଁ ଏ କଥା କହୁଛନ୍ତି। ଆଜ୍ଞା, ବିନା ଦୋଷ। ଏଠି ଗୋଟେ ଭଲ କଥା ଆପଣମାନେ ଜାଣିପାରୁଛନ୍ତି ନା? ଦାଉଦ କହୁଛନ୍ତି ମତେ ବିନା ଦୋଷରେ। କାହା ପାଖରେ କହୁଛନ୍ତି? ପ୍ରାର୍ଥନା କରୁଛନ୍ତି କାହା ପାଖରେ? ସଦାପ୍ରଭୁଙ୍କ ପାଖରେ, ଈଶ୍ୱରଙ୍କ ନିକଟରେ। ଆପଣ ଏବଂ ମୁଁ ଏ ଜଗତବାସୀ ଯେତେ ଆମେ ପ୍ରାର୍ଥନା କରୁଛୁ, ଆମେ ଏ କଥା କହିପାରୁଛୁ ତ? ପ୍ରଭୁ, ବିନା ଦୋଷରେ ମୁଁ ଏ ପ୍ରକାର ଭୋଗୁଛି। ପ୍ରଭୁ, ବିନା ଦୋଷରେ ମୁଁ ଏ ପ୍ରକାର ବିଷୟ ମତେ ହେଇଛି। ବିନା ଦୋଷରେ ମତେ ଲୋକମାନେ ଆକ୍ଷେପ କରୁଛନ୍ତି। ବିନା ଦୋଷରେ ଲୋକମାନେ ମତେ ତିରସ୍କାର କରୁଛନ୍ତି। ବିନା ଦୋଷରେ ମୁଁ ଦଣ୍ଡୀକୃତ ହଉଛି। ଏ କଥା କହିପାରିବେ ଆପଣମାନେ? ଆଉ ଏ ଜଗତର ଲୋକମାନେ? ମୁଁ ତ ଭାବୁଛି କହିପାରିବେ ନା। ସେ କଥା କହିବା ଦରକାର। ସେଥିପାଇଁ ଆପଣଙ୍କୁ ମତେ ପଦକ୍ଷେପ ନେବାକୁ ହବ। ଖାଲି ପ୍ରାର୍ଥନା କଲେ ଚଳିବ ନାହିଁ, ପଦକ୍ଷେପ ନେବାକୁ ହବ। ପଦକ୍ଷେପ ଏ ପ୍ରକାର ହବା ଦରକାର ଯଦ୍ୱାରା କି ଈଶ୍ୱରଙ୍କର ଶକ୍ତି ପ୍ରକାଶିତ ହେବ। ଏଠି ଏଇ ଯୋଉ ଗୀତ ସଂହିତା 59 ପର୍ବ ଆମେ 4 ପଦ ପଢିଲୁ, ତାର 1 ପଦରେ ଦେଖିବେ, ସେଠି ଲେଖାଯାଉଛି, ସାଉଲଙ୍କ ପାଖରୁ ଚାଲି ଯାଉଥିଲା ବେଳେ ସାଉଲ ବିନା ଦୋଷରେ ଦାଉଦଙ୍କୁ ଆଘାତ କରିବା ପାଇଁ ଚେଷ୍ଟା କରିଛନ୍ତି। ଏ ଦାଉଦ କଣ କରୁଥିଲେ? ସାଉଲଙ୍କ ଉପରେ ଯେତେବେଳେ ମନ୍ଦ ଆତ୍ମା ଆସୁଥିଲେ, ଯେତେବେଳେ ଭୂତର ଶକ୍ତି ଆସୁଥିଲା ସାଉଲଙ୍କ ଉପରକୁ, ଆଉ ସାଉଲ ସେତେବେଳେ କଣ କରୁଥିଲେ ନା ମାରିବାକୁ ଚାହୁଁଥିଲେ। କାହାକୁ ମାରିବାକୁ ଚାହୁଁଥିଲେ? ଏଇ ଦାଉଦଙ୍କୁ ମାରିବା ପାଇଁ ଚାହୁଁଥିଲେ। ବାର ବାର ବର୍ଛା ଫିଙ୍ଗିଲେ, କିନ୍ତୁ ପ୍ରଭୁ ତାଙ୍କୁ ରକ୍ଷା କଲେ, ସେ ସାଇଡ ହେଇଗଲେ। ସେଇ ଦାଉଦ ଏବେ କହୁଛନ୍ତି ପ୍ରଭୁ, ଦାଉଦ ଚାହିଁଥିଲେ ତାଙ୍କୁ ମାରି ଦେଇଥାନ୍ତେ। ଗୋଟେ ଗୁମ୍ଫାରେ ସାଉଲ ବି ଥିଲେ, ଦାଉଦ ବି ଥିଲେ, ଦି ଜଣ ଥିଲେ। ଦାଉଦ ଆଗେ ଅଛନ୍ତି ତାଙ୍କର ସୈନ୍ୟ ସାମନ୍ତଙ୍କ ସହ, ଲୁଚିକି ଯାଉଛନ୍ତି। ସେଇ ଗୁମ୍ଫାକୁ ସାଉଲ ଏବଂ ତାଙ୍କର ସମସ୍ତେ ପଶି ଯାଉଛନ୍ତି। ଏମାନେ ସବୁ ଦେଖୁଛନ୍ତି, ଆସିଲା। ଆଉ ରାତିରେ ସବୁ ଆରାମସେ ଶୋଇଯାଇଛନ୍ତି। ସେତେବେଳେ ଦାଉଦ କଣ କଲେ ନା, ଦାଉଦଙ୍କର ସଙ୍ଗୀ ଯିଏ ଥିଲେ ସେ କହିଲେ, ପ୍ରଭୁ, ଆଜ୍ଞା ଦିଅନ୍ତୁ, ଆପଣଙ୍କୁ ମାରିବାକୁ ବୁଲୁଛି ନାହିଁ, ଘୁରୁଥିଲା, ଏବେ ମୁଁ କଣ କରିବି? ତାକୁ ଜିଅନ୍ତା, ସବୁ ତ ଶୋଇଛନ୍ତି, ମାରିଦେବା କଥା। ଦାଉଦ କହିଲେ, ନାହିଁ, ଅଭିଷିକ୍ତଙ୍କ ପ୍ରତିକୂଳରେ ତମେ ହାତ ଉଠାଅ ନାହିଁ, ମାରିଲେ ପ୍ରଭୁ ମାରିବେ, କିନ୍ତୁ ଗୋଟେ କାମ କରିବା। ଆଉ ଦାଉଦ ଗଲେ, ତାଙ୍କର ଲୁଗାରୁ ଖଣ୍ଡେ କାଟି ଆଣିଲେ। କାଟି ଆଣିକି ଚିତ୍କାର କଲେ, ହେ ପ୍ରଭୁ, ଦେଖନ୍ତୁ, ଆପଣ ଏ କୁକୁର ପଛରେ କାହିଁକି ବୁଲିଛନ୍ତି? ମୁଁ ତ ଗୋଟେ ସାଧାରଣ ଲୋକ, ମତେ ମାରିବା ପାଇଁ, କିନ୍ତୁ ପ୍ରଭୁ ମତେ ଛାଡ଼ିଥିଲେ ଆପଣଙ୍କୁ ମାରିବା ପାଇଁ। ଏଇ ଦାଉଦ କହୁଛନ୍ତି, ଆପଣଙ୍କୁ ମାରିଦେବା ପାଇଁ ମତେ ପ୍ରଭୁ ଏଇଠି ଦେଇଥିଲେ, କିନ୍ତୁ ମୁଁ ମାରି ନାହିଁ। ତାପରେ ସେ ଜାଣିଲେ ଆଉ କହିଲେ, ହେ ମୋର ପୁଅ କହିଲେ। ପୁଣି ତାର କିଛି ଦିନ ପରେ ପୁଣି ମାରିବାକୁ ପଡେ। ଇଏ ହଉଛି ମଣିଷର ପ୍ରକୃତି, ଏ ଜଣେ ଅଭିଷିକ୍ତ ମଣିଷର ପ୍ରକୃତି। ଆଉ ଆପଣ, ତମେ, ଆମେ ରାମା ଭୀମା ସାମା ଜଗତର ଲୋକ, ଏମାନେ ପାରିବେ? ଖାଲି ପ୍ରାର୍ଥନା କରୁଛନ୍ତି, ହବ? ହବ ନାହିଁ। ସେଥିପାଇଁ ଦାଉଦ ଏଠି କହୁଛନ୍ତି ବିନା ଦୋଷରେ। ଆଜ୍ଞା, ବିନା ଦୋଷ କେମିତି ଜାଣିଛନ୍ତି? ଦୋଷୀକୃତ କୋଉମାନେ କରନ୍ତି ଜାଣିଛନ୍ତି? ପରିବାର କଥା କହିବି, ଗୋଟେ ନିଛକ ସତ କଥା କହିବି। ଜଣେ ସ୍ତ୍ରୀ ତାର ନଣନ୍ଦକୁ କହୁଛି, କଣ କହୁଛି? କହୁଛି, ଖ୍ରୀଷ୍ଟିଆନ ସ୍ତ୍ରୀ, ଖ୍ରୀଷ୍ଟିଆନ ପରିବାର, ବହୁତ ପୁରୁଣା ଖ୍ରୀଷ୍ଟିଆନ ଆମର ଏଇ ଅଞ୍ଚଳ। କଣ କହୁଛି? ନାଇଁ, ତୁମ ଭାଇକୁ କିଏ ବୋଧେ ଗୁଣି କରିଦେଇଛି, ଟିକେ ଆସିବ ତ, ଆମେ ସାଙ୍ଗ ହେଇକି ଯିବା ଆଉ ଗୋଟେ ଜାଗାକୁ, ଗୁଣିଆ ପାଖକୁ। ସେ ନଣନ୍ଦ ନିସ୍ତବ୍ଧ। ବହୁତ ଦିନ ପରେ ମୋ ପାଖକୁ ଖବର ଆଇଲା, ବହୁତ ଦିନ ପରେ। ଆମେ ସେ ପରିବାର ପାଇଁ ପ୍ରାର୍ଥନା କରୁ, ସେ ପରିବାର ପାଇଁ ପ୍ରାର୍ଥନା କରୁଛୁ, ସେ ପରିବାରର ଉନ୍ନତି ଚାହୁଁଛୁ, କିନ୍ତୁ ସେ ପରିବାର ଭିତରେ ବିନା ଦୋଷରେ। ଆମେ କି ଦୋଷ? ଆମେ ତ ପ୍ରାର୍ଥନା କରିବାକୁ ଯାଉଛୁ, ଆମର ଦୋଷ କଣ? ତମ ନିକଟ ତମକୁ ଡାକୁଛୁ, ତମକୁ ପ୍ରାର୍ଥନା କରୁଛୁ, ଆମର ଦୋଷ କଣ? ଗୁଣିଆ ପାଖକୁ ଯିବ, ଯାଅ। ତାପରେ ମୋର ପ୍ରାର୍ଥନା ଚେଞ୍ଜ ହେଲା, ପ୍ରଭୁ, ଶକ୍ତି ଦେଖାଅ, ଶକ୍ତି ଦେଖାଅ। ଯଦି ବିନା ଦୋଷରେ ଜଣେ ଖ୍ରୀଷ୍ଟିଆନ ପରିବାର ଆମର ଏ ଅଞ୍ଚଳ, ତେଣୁକରି ବିନା ଦୋଷରେ ପ୍ରଭୁ ଗୌରବ ନେବେ, ମହିମା ନେବେ। ବିନା ଦୋଷରେ କିଏ କେତେ କରୁଛନ୍ତି କରିଯାଆନ୍ତୁ। ସେଥିପାଇଁ ମୁଁ କୁହେ, ମୋର କେହି ବିରୋଧୀ ନାହିଁ, ମୋର କେହି ଜଣେ ବି ବିରୋଧୀ ନାହିଁ। କେବଳ ଗୋଟିଏ ବିରୋଧୀ ହଉଛି ଶୈତାନ। ସେଇ ଅନ୍ୟମାନଙ୍କୁ ଚଳଉଥିବାରୁ ଏ ପ୍ରକାର ହଉଛନ୍ତି। ସିଏ ଯେ କହିଲେ, ଅର୍ଥାତ୍ ସିଏ ଅନେକ ଜାଗାକୁ ଗୁଣି ମନ୍ତ୍ର କରି ସେ ପରିବାରକୁ ଏପଟ ସେପଟ କରିଛନ୍ତି। ଏବେ ଯେତେ କିଛି ହଉନାହିଁ, ସେ କହୁଛନ୍ତି ଆଉ ଗୋଟେ ଗୁଣିଆ ପାଖକୁ। ଆରେ ବାପା, ଯାଅ, କେତେ ଗୁଣିଆ ପାଖକୁ ଯାଉଛ? ହେଁ, ପ୍ରଭୁଙ୍କ ପାଖରେ ଖାଲି ପଦିଏ ପ୍ରାର୍ଥନା, ହେ ପ୍ରଭୁ, ଟିକେ ଦେଖିଦିଅ। ଏବେ ମୁଁ କହୁଛି, ପ୍ରଭୁ, ଟିକେ ଦେଖିଦିଅ, ବହୁତ ହେଲା, ଏବେ ଟିକେ ଦେଖିଦିଅ। ସେ ପରିବାରକୁ ଦେଖିଦିଅ, ସେ ସ୍ୱାମୀକୁ ଦେଖିଦିଅ, ସେ ସ୍ତ୍ରୀକୁ ଦେଖିଦିଅ, ଆଉ ତୁମେ ଗୌରବ ନିଅ, ଯଦ୍ୱାରା କି ଆମେ ସାକ୍ଷ୍ୟ ଦେବୁ। ଆମେ ସାକ୍ଷ୍ୟ ଦେବା ମଣିଷ, ଆମେ ସାକ୍ଷ୍ୟ ଦେବୁ। ତେଣୁକରି ଆସୁ ଆମେ ଦାଉଦଙ୍କ ପରି କହିବା, ହେ ପ୍ରଭୁ, ବିନା ଦୋଷରେ ସେମାନେ ଦୌଡ଼ି ଝପଟି ପ୍ରସ୍ତୁତ ହେଇଯାଉଛନ୍ତି ମତେ ଆଘାତ କରିବା ପାଇଁ। ହେଁ? ମତେ ତ କେହି ଆଘାତ କରିବା ପାଇଁ ବିନା ଦୋଷରେ ଆସୁନାହାନ୍ତି ଏବେ, ଆଗରୁ ଆସୁଥିଲେ, ଏବେ ଶୈତାନ ଆସୁଛି। ହେଁ? ଶୈତାନକୁ ହରାଇବା ପାଇଁ ପ୍ରଭୁ ଆମକୁ ଚିନ୍ତା ଦଉଛନ୍ତି, ନୂଆ ନୂଆ ବୁଦ୍ଧି ଦଉଛନ୍ତି, ଜ୍ଞାନ ଦଉଛନ୍ତି। ସେଥିପାଇଁ ଯୋଉମାନେ ସେ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଯାଉଛନ୍ତି, ମୁଁ ତାଙ୍କୁ କୁହେ, କଣ ହେଲା, ଏଟା କାହିଁକି ଏମିତି ହେଲା, ଏଟା କାହିଁକି ଏମିତି ହେଲା? ନା ହେଇନି, ଶୈତାନ ପ୍ରସ୍ତୁତ, ମୁଁ ପ୍ରସ୍ତୁତ ହେଇକି ଅଛି। ବୁଝିପାରିଲେ? ଆଉ ଶୈତାନ ଲଜ୍ଜିତ ହଉଛି। ଯଦି ଏ ଜଗତରେ ଆପଣ ମୁଁ କେବଳ ଶୈତାନକୁ ନ ହରାଇ ପାରିବା, ତେବେ ଆମେ ପ୍ରଭୁଙ୍କର ଶିଷ୍ୟ ନୁହେଁ। ଯଦି ହରାଇବା ପାଇଁ ଚାହୁଁଛୁ, ଆସୁ ନିର୍ଦ୍ଦୋଷ ହେଇଯିବା ପ୍ରଭୁଙ୍କ ନିକଟରେ, ନିର୍ଦ୍ଦୋଷ ହେଇଯିବା। ଦାଉଦଙ୍କ ପରି କହିବା। ଦାଉଦ ଯେ ପ୍ରକାର କହିପାରିଲେ, ସାଉଲ ବିନା ଦୋଷରେ ମତେ ଗୋଡଉଛନ୍ତି। ଯେତେ ଲୋକ ଆମର ବିରୋଧୀ ହଉଛନ୍ତି ଆପଣଙ୍କର ମୋର, ଆସୁ ଆମେ ମାନେ ସେ ପ୍ରକାର ପ୍ରଭୁଙ୍କ ନିକଟରେ ଦିନେ ଏ ପ୍ରକାର ଉପସ୍ଥାପନା କରିବା, ହେ ପ୍ରଭୁ, ବିନା ଦୋଷରେ ଏମାନେ ମତେ ଘେରୁଛନ୍ତି। ଆପଣମାନେ ପ୍ରାର୍ଥନା କରିଛନ୍ତି ନା କରିନାହାନ୍ତି? କରିପାରିବେନି, କାରଣ ଦୋଷ ଅଛି। ଆମେ ପ୍ରାର୍ଥନା କରୁ, ପ୍ରଭୁ, ଏଇ ଲୋକ ବିନା ଦୋଷରେ, ଏଇ ଅଫିସର ବିନା ଦୋଷରେ, ଏଇ କାର୍ଯ୍ୟକାରୀ ବିନା ଦୋଷରେ, ଏଇ ପରିବାର ଲୋକ ବିନା ଦୋଷରେ, ପ୍ରଭୁ ତୁମେ ଦେଖୁଛ ଆମେ ତାଙ୍କ ପାଇଁ କି ପ୍ରକାର ପଦକ୍ଷେପ ନେଉଛୁ, କି ପ୍ରକାର କାର୍ଯ୍ୟ କରୁଛୁ, ମାତ୍ର ତୁମେ ଦେଖୁଛ ସେମାନେ କି ପ୍ରକାର ଚକ୍ରାନ୍ତ କରୁଛନ୍ତି। ଆଉ ପ୍ରଭୁ ଆମକୁ ରକ୍ଷା କରନ୍ତି, ରକ୍ଷା କରୁଛନ୍ତି। ଯାହା ଦାଉଦଙ୍କୁ କରିଥିଲେ ସେଦିନ, ଆଜି ଆମକୁ ମଧ୍ୟ ସଫଳ କରୁଛନ୍ତି। ଆପଣମାନେ ଯୋଉମାନେ ଯଦି ସେ ପ୍ରକାର ହେବେ, ତେବେ ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ସେତେବେଳେ କହିବେ, ସେତେବେଳେ ଆପଣମାନେ କହିପାରିବେ, ହେ ମୋର ପରମେଶ୍ୱର, ମୋ ଶତ୍ରୁଗଣ ଠାରୁ ମତେ ଉଦ୍ଧାର କର। ଉଦ୍ଧାର କର ନାହିଁ, ପ୍ରଭୁ ମତେ ଉଦ୍ଧାର କଲେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଏଇ ସମୟରେ